ସାଇରାମ। ମୋ ନାଁ ସାଇ ସ୍ମୃତି ନନ୍ଦ। ମୁଁ ଶ୍ରୀ ସାଇ ସରସ୍ୱତୀ ସ୍କୁଲର ଷଷ୍ଠ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଆଜି ମନ୍ କି ବାତ୍ କହିବାକୁ ଚାହୁଁଛି। ମାଆଙ୍କ ବିଷୟରେ ତ କେତେ ଜାଗାରେ କ'ଣ କ'ଣ ଲେଖାଯାଇଛି ବା ବର୍ଣ୍ଣିତ କରାଯାଇଛି, କିନ୍ତୁ ବାପାଙ୍କ ବିଷୟରେ ବେଶୀ କିଛି ଲେଖାଯାଇନି। ତ ମୁଁ ସେଇ ବାପାଙ୍କ ବିଷୟରେ ଆଜି କିଛି କହିବାକୁ ଚାହୁଁଛି। पिता रोटी है, कपड़ा है, मकान है। पिता नन्हे से परिंदे का बड़ा आसमान है। पिता रोटी है, कपड़ा है, मकान है। पिता नन्हे से परिंदे का बड़ा आसमान है। पिता है तो घर पर प्रति पर राग है। पिता से ही माँ के चूड़ी, बिंदी और सुहाग है। पिता है तो बच्चों के सारे सपने हैं। पिता है तो बाजार के सारे खिलौने अपने हैं। ମୋତେ ଦୁନିଆରେ ଯେତିକି ଖୁସି ମିଳୁନା କାହିଁକି, କିନ୍ତୁ ସେଥିରେ ମୁଁ ଖୁସି ନୁହେଁ, ଯେତିକି ଖୁସି ମୁଁ ମୋ ବାପା ଆଉ ମାଆଙ୍କୁ ଦେଖିଲେ ମିଳେ। ବାପା ମା' ଗରିବ ହୁଅନ୍ତୁ ପଛେ, ନିଜ ପିଲାଙ୍କ ପାଇଁ ସବୁଠାରୁ ଭଲ ଦେବାକୁ ସେ ଚେଷ୍ଟା କରନ୍ତି। ତେଣୁ ବାପା ମାଆଙ୍କ ପାଇଁ କେବେ ଲାଜ ନୁହେଁ, ଗର୍ବ କର। ସବୁବେଳେ ବାପା ମାଆଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କର, କାରଣ ବାପା ମା' ଖୁସିରେ ରହିଲେ ସ୍ୱୟଂ ଭଗବାନ ତୁମକୁ ଖୁସିରେ ରଖିବେ। ମାତା ପିତା ସେହି ଦେବତା ଅଟନ୍ତି, ମାତା ପିତା ସେହି ଦେବତା ଅଟନ୍ତି, ଯାହାଙ୍କ ଝାଳର ଗୋଟାଏ ବୁନ୍ଦାଏର କରଜ ବି ସନ୍ତାନ ଶୁଝିପାରେ ନାହିଁ। ସାରା ଦୁନିଆକୁ ଜିତିବା ପରେ ବି ଯଦି ନିଜ ବାପା ମାଆଙ୍କ ହୃଦୟ ଜିତି ପାରିଲ ନାହିଁ, ତେବେ ତୁମ ଜିତିବା ହାରିବା ସହ ସମାନ। ସାଇରାମ।